ସାକ୍ଷୀଗୋପାଳ ଜୟା ଢାବାରେ ଗୋମାଂସ ରନ୍ଧା ଅଭିଯୋଗ। ଗୋମାଂସ ଭିଡିଓ ଭାଇରାଲ ପରେ ଢାବାରେ ତାଲା ପକାଇଲା ପ୍ରଶାସନ। ଓୟୁଏଟି ପରୀକ୍ଷାଗାରକୁ ଗଲା ମାଂସର ନମୁନା। ପୁରୀର ଜଣେ ବ୍ୟକ୍ତି ଗୋମାଂସ ପ୍ରସ୍ତୁତ କରନ୍ତି। ମଟନ ସହ ଗୋମାଂସ ମିଶାଇ ବିକ୍ରି ହେଉଥିବା ଅଭିଯୋଗ। ବଲାଙ୍ଗୀରରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ଛୁଟି ନ ମିଳିବାରୁ ସାଲାଇନ୍ ଧରି ଆସିଲେ ଗଣିତ ସାର୍। ବଲାଙ୍ଗୀର ପାଟନାଗଡ଼ ଭଇଁସା ଆଦର୍ଶ ବିଦ୍ୟାଳୟର ଘଟଣା। ଦେହ ଅସୁସ୍ଥ ନେଇ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ହେଲେ କିଛି ମିଳିନଥିଲା ଛୁଟି। ଆଲୋଚନା ହେବ କହିଲେ ବ୍ଲକ ଶିକ୍ଷା ଅଧିକାରୀ। ବଢ଼ିଲା ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତାଙ୍କ ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉଠାଇଲେ ଉପାଧ୍ୟକ୍ଷଙ୍କ ସମେତ ନିଜ ଦଳର କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବା ଅଭିଯୋଗ। ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ପୀୟୁଷକୁ ନେଇ ସୂର୍ଯ୍ୟମନ୍ଦିର ମାଲିକ ଆଣିଲେ ସାଂଘାତିକ ଅଭିଯୋଗ। 2024ରୁ 26 ଯାଏ ହୋଇଥିଲା ଚୁକ୍ତିନାମା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି, ଏବେ ଅନ୍ୟ ପାର୍ଟିକୁ ଯିବା ଲାଗି କହିଲେଣି। ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 2000 ନୂଆ ଟ୍ରାଫିକ ପୋଲିସ ପଦବୀ ସୃଷ୍ଟି ହେବ। ଭୁବନେଶ୍ୱରରେ ଖୋଲିବ ତୃତୀୟ ଟ୍ରାଫିକ ଥାନା। 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ। ଉତ୍ତୀର୍ଣ୍ଣ 171 ଏସ୍ଆଇଙ୍କୁ ମିଳିବ ବାଇକ୍, ଲାପଟପ୍ ଓ ମୋବାଇଲ।